ହାଇ ଫ୍ରେଣ୍ଡସ୍, ମୁଁ ସମୀର ଆପଣ ସମସ୍ତଙ୍କୁ welcome କରୁଛି ଗ୍ଲାମର ଲେନ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ୱେଲ୍, ଇଂଲିଶରେ ଗୋଟେ କାହାବତ ଅଛି, "They laugh at me because I am different, I laugh at them because they all are same." ଏମିତି କିଛି ଗୋଟେ ପର୍ସନାଲିଟି ଆଜି ଆମ ସହିତ ଯିଏ ଅଛନ୍ତି, ଆମ ଗେଷ୍ଟଙ୍କର ଅଛି। ତାଙ୍କ ବିଷୟରେ ବହୁତ ଜଣ ବହୁତ କିଛି ଭାବନ୍ତି, ବଟ୍ ସିଏ ସେ ରିଅଲ୍ ଲାଇଫ୍ରୁ ଆଉ ସେ ଲୋକମାନଙ୍କ କଥାରୁ ଟିକେ ଅଲଗା, ସେ ଭିଡ଼ରୁ ଟିକେ ଅଲଗା। ସେ ହେଉଛନ୍ତି ଆମ ସମସ୍ତଙ୍କର ବହୁତ ପ୍ରିୟ ସୋହିନୀ ମିଶ୍ର। ହାଏ ସୋହିନୀ, କେମିତି ଅଛ?
ହ୍ୟାଲୋ।
ବହୁତ ସୁନ୍ଦର ଦେଖାଯାଉଛ।
ବହୁତ ଭଲ ଅଛି, ତମେ କେମିତି ଅଛ?
ଆଚ୍ଛା, ଆଜ୍ ୟୁଜୁଆଲ୍ ଦେଖ, ଦେଖିଦିଅ। ୱେଲ୍, ଆମେ ତ ଆଜି ବହୁତ ସାରା କଥା ହେବା, ବଟ୍ କଥା ଆରମ୍ଭ କରିବା ପୂର୍ବରୁ ମୁଁ ତମର ଗୋଟେ ଗୀତ ଶୁଣିବି, ଯୋଉଟା ତମେ ମୋତେ ଶୁଣିବା ପାଇଁ ଚାହିଁବ।
ହୁଁ, ସିଓର।
କ'ଣ ଶୁଣିବା ପାଇଁ ଚାହିଁବ?
ଲଭ୍ you ହମେଶା ମୁଭିର ତାର ଗୋଟେ ଗୀତ ଥିଲା, ଗୋଟେ ଫିଲୋସଫିକାଲ ସଙ୍ଗ, ଯୋଉଟାକି ଲେଖିଥିଲେ ବିଜୟ ମଲ୍ଲ ସାର୍ ଆଉ କମ୍ପୋଜ କରିଥିଲେ ପ୍ରେମାନନ୍ଦ ସାର୍।
ଓକେ। ଓକେ, ଆରେ ବାह, Wow
କି କଲୁ କି କଲୁ ଇଏ କି କଲୁ ରେ ଜୀବନ, କି କଲୁ କି କଲୁ ଇଏ କି କଲୁ ରେ ଜୀବନ, କୋ ରାଗ ଥିଲା ସୁଝି ଦେଲୁ ଆଜି, କୋ ରାଗ ଥିଲା ସୁଝି ଦେଲୁ ଆଜି, ଲୁହକୁ ତୁ କରିଦେଲୁ ଲୁହା ଠାରୁ ଓଜନ, କି କଲୁ କି କଲୁ ଇଏ କି କଲୁ ରେ ଜୀବନ, କି କଲୁ କି କଲୁ ଇଏ କି କଲୁ ରେ ଜୀବନ।
wow, such a meaningful song. ମାନେ ଏମିତି ଲାଗିଲା କି ଏଇଟା ବହୁତ ଲୋକଙ୍କର ଜୀବନର କାହାଣୀ ସହିତ ବହୁତ ମ୍ୟାଚ୍ କରୁଛି। ତମ ଜୀବନ କାହାଣୀ ସହିତ ମ୍ୟାଚ୍ କରୁଛି କି?
Thank you. ହଁ, ନିଶ୍ଚିତ।
ନିଶ୍ଚୟ
ସମସ୍ତଙ୍କର ଲାଇଫରେ କିଛି ନା କିଛି ଅଛି, ଥାଏ, କିଛି ଦୁଃଖ ଥାଏ, ସୁଖ ବି ଥାଏ।
ଥାଏ, କିଛି ମେମୋରିଜ ଥାଏ।
ହଁ।
ୱେଲ୍, ଆଚ୍ଛା ସୋହିନୀ, ମୁଁ ତମ ବିଷୟରେ ନା ଗୋଟେ ବହୁତ, ଏଇଟା ର୍ୟୁମର କି ସତ I don't know, but ମୁଁ ଶୁଣିଛି ବହୁତ ଥର କି you are very egoistic. Seriously, ତମେ ବହୁତ ଇଗୋଇଷ୍ଟିକ୍, ତମେ ଲୋକଙ୍କ ସହିତ କଥା ହୁଅନି ନର୍ମାଲ, ଆକ୍ଚୁଆଲି ସତରେ?
ସେଟା ଡିପେଣ୍ଡ କରେ। ଆକ୍ଚୁଆଲି ଇଗୋଇଷ୍ଟିକ୍ ମୁଁ କହିବିନି, ମୁଁ ଟିକେ ସାଏ ନେଚର୍ର।
ଚୁଜି, ସାଇ।
ହଁ, ଚୁଜି ବି କହିପାରିବେ। ମୁଁ ଏତେ ଜଲ୍ଦି କାହା ସାଙ୍ଗରେ କମ୍ଫର୍ଟେବଲ୍ ହେଇପାରେନି, ତ ମୋତେ ସେଇ କମ୍ଫର୍ଟ ଜୋନ୍ ଭିତରେ ଯିଏ ମିଳିଗଲେ ମୁଁ ତାଙ୍କ ସାଙ୍ଗରେ ବହୁତ ହି କଥା ହୁଏ, ନାଇଁ ତ ଚୁପଚାପ ହିଁ ରୁହେ। ସେମିତି ନାଇଁ କି ଇଗୋଇଷ୍ଟିକ୍, ମୋତେ ସେଇଟା ଲାଗେନି ଇଗୋଇଷ୍ଟିକ୍।
ତ ଯୋଉ ଲୋକମାନେ କୁହନ୍ତି କି Sohini is very egoistic and all, ତ ତମେ ତାଙ୍କୁ କ'ଣ କହିବ?
କିଛି ନାହିଁ, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ସେଇଟା ତ ମୁଁ କହିବିନି। ହଁ, ମୋତେ ଚିହ୍ନନ୍ତୁ ଭଲରେ, ମୁଁ ସେମିତି ନୁହଁ କି ଆପଣ ଯେମିତି ଭାବୁଛନ୍ତି। ଇଗୋଇଷ୍ଟିକ୍ ତ ମୁଁ ବିଲକୁଲ ବି ନୁହେଁ।
ନୁହଁ, ମାନେ ତମେ you are choosy.
ହଁ, I am choosy but not egoistic.
ଆଚ୍ଛା ସୋହିନୀ, ଅସୀମା ପଣ୍ଡା ଆସିବା ପରେ ତମେ ଇନସିକ୍ୟୁର ଫିଲ୍ କଲ, ଜେଲସ୍ ହେଲ, କ'ଣ ଲାଗିଲା ତମକୁ?
ହଁ। ଜେଲସ୍ କାହିଁକି ହବ? ଅସୀମା ପଣ୍ଡାର ମୋର ବହୁତ ଦିନର ଫ୍ରେଣ୍ଡସିପ୍ ଅଛି।
ଓକେ, ମାନେ ପୂର୍ବରୁ?
ହଁ, ତ ହଁ, ସେ ଆସିବା ପୂର୍ବରୁ ହିଁ, ସେ ଯେବେ ହିଟ୍ ହେଲେ ତା ପୂର୍ବରୁ ତାଙ୍କର ମୋର ବହୁତ ଦିନରୁ ଫ୍ରେଣ୍ଡସିପ୍ ଅଛି।
ସିରିୟସଲି ବହୁତ ଲୋକ ତାହେଲେ ଜାଣିନଥିବେ।
ଇଭେନ୍ ଆମେ ଛୋଟବେଳୁ ହିଁ, ସେ ବି ଭଜନ ସମାରୋହରେ ଗାଉଥିଲେ, ମୁଁ ବି ଗାଉଥିଲି।
ଏବେ
ତାପରେ ଏବେ ଗାଉନି ସେମିତି। ଆଗରୁ ବି ମୁଁ ବହୁତ ଚୁଜି ଥିଲି, ମୁଁ ଏତେ ଗାଉନଥିଲି।
ନା, ମୁଁ କହିଲି ଏବେ ରିଲେସନସିପ୍ ଅଛି ଦି ଜଣଙ୍କର ନା ଫୋନରେ ବ୍ଲକ୍ ହେଇନ ତ ଦି ଜଣ ଦି ଜଣ?
ହଁ, ଅଛି। ଆଉ ଯେହେତୁ ନା ନା ନା, ବିଲକୁଲ ବି ନାହିଁ ସେମିତି। ମୋର କାହା ସାଙ୍ଗରେ ବି ସେମିତି ଇଣ୍ଡଷ୍ଟ୍ରିରେ ନାହିଁ କି ସିଏ ଆଗେଇ ଗଲା ମୁଁ ପଛେଇ ଗଲି। ଏଇଟା ତ ବିଲକୁଲ ଭାବିବା ହିଁ ବୋକାମି, କାହିଁକିନା ସମସ୍ତେ ସମସ୍ତଙ୍କ ଜନରରେ ଅଛନ୍ତି, ସମସ୍ତଙ୍କ ଫିଲ୍ଡ ଅଲଗା ଅଛି। ତ ମୋ ଫିଲ୍ଡ ଅଲଗା, ତାଙ୍କ ଫିଲ୍ଡ ଅଲଗା, ତାଙ୍କ ଥିଙ୍କିଙ୍ଗ ଅଲଗା, ମୋ ଥିଙ୍କିଙ୍ଗ ଅଲଗା, ତ ସେଇ ହିସାବରେ ସମସ୍ତେ କାମ କରନ୍ତି।
କ୍ୟାଟ୍ ଫାଇଟ୍ ନାହିଁ?
ନେଭର।
ଓକେ, ମାନେ ମୁଁ ଶୁଣିଥିଲି ତ ସେଥିପାଇଁ କନଫର୍ମ ପାଇଁ ପଚାରିଦେଲି।
ହଁ, କିଏ କହିଲା ଏମିତି କ୍ୟାଟ୍ ଫାଇଟ୍?
ଆଚ୍ଛା ସୋହିନୀ, ତମେ ବହୁତ ଆର୍ଲି ଗୋଟେ national reality music reality show, singing reality ଶୋକୁ ଯାଇଥିଲ, ଯେତେବେଳେ କି ବହୁତ ଓଡ଼ିଶାର ବହୁତ ଲୋକ ଯାଇନଥିଲେ।
ହଁ, ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି ଇଣ୍ଡିଆନ୍ ଆଇଡଲ୍ରୁ, ଇଣ୍ଡିଆନ୍ ଆଇଡଲ୍କୁ ଯାଇଥିଲି ଓଡ଼ିଶାରୁ ଫର୍ଷ୍ଟ ଟାଇମ୍ ପାଇଁକି।
ଫାର୍ଷ୍ଟ ଟାଇମ୍ ପାଇଁ ତମେ ଯାଇଥିଲ। ତ ଯେତେବେଳେ ସେଠିକା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ତମେ କନେକ୍ଟ ହେଲ, ଆଉ ତାପରେ ଯେତେବେଳେ ଏଠିକା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆସିଲ, ତମେ କ'ଣଟା ଡିଫରେନ୍ସ ଦେଖିଲ?
ତାପରେ ମୁଁ ଏଠିକା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ତା ଆଗରୁ ହିଁ ଏଠିକା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସାଙ୍ଗରେ ଥିଲି।
ମାନେ ତମେ ଯେତେବେଳେ ତାଙ୍କର ପ୍ରଫେସନାଲିଜିମ୍, ଆମର ପ୍ରଫେସନାଲିଜିମ୍
ଗୋଟେ ଜିନିଷ ମୁଁ ମିସ୍ କରୁଛି କି ଏଠି ଡେଡିକେସନ୍
ନାହିଁ।
ସେଇ ହିସାବରେ ଡେଡିକେସନ୍ ନାହିଁ। ଅଛନ୍ତି ବହୁତ ଲୋକ ଯେଉଁମାନଙ୍କର ବେଶୀ ଡେଡିକେସନ୍ ଅଛି, ବହୁତ ଟ୍ୟାଲେଣ୍ଟେଡ଼, ମୋତେ କାହିଁକି ଲାଗେ ସେମାନେ ପଛୁଆ ହେଇକି ଅଛନ୍ତି।
ତାହେଲେ ଏଠି କ'ଣ କାମ ଯାଏ? ଲବି?
ଲବି ତ ସବୁଆଡ଼େ ଅଛି, ଖାଲି ଏଠି ନାହିଁ।
ଆଚ୍ଛା, ତାହେଲେ ତମକୁ ବି ଜଣା ଅଛି ଲବି କରିବା?
ହଁ, ଲବି କରିବା ମୁଁ କହିଲି ନା କି
You smart.
ନାଇଁ, ମୁଁ କହିଲି କି ସମସ୍ତଙ୍କର କାମ କରିବାର ତରିକା ଅଲଗା, ତ ମୋର ଥିଙ୍କିଙ୍ଗ ଅଲଗା। କାହିଁକିନା ମୁଁ ଫାର୍ଷ୍ଟରୁ ଆସିବା ପୂର୍ବରୁ, ମ୍ୟୁଜିକକୁ ପ୍ରଫେସନ୍ କରିବା ପୂର୍ବରୁ ମୋ ବାପା କହିଥିଲେ କି ଲବି କରିକି ଆଗକୁ ଯିବା ସେଇଟା ତୁ କେବେ କରିବୁନି, ତ ଟ୍ୟାଲେଣ୍ଟ ହିସାବରେ ଯଦି ତୋତେ ଡାକିବେ ତୁ ଯା।
ଟ୍ୟାଲେଣ୍ଟ ଦେଖିବାକୁ ପଡ଼ିବ।
ନା ତ ମୁଁ ତା ପୂର୍ବରୁ କେଉଁଠିକି ବି ଯାଇନଥିଲି, କେଉଁ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଯାଇକି କହିବି ନଥିଲି ମୁଁ ଗୀତ ଗାଏ କ'ଣ କରେ, ମୁଁ କେବେ ବି କାହାକୁ କହିନି। ଇଭେନ୍ ମୋର ଫାର୍ଷ୍ଟ ସଙ୍ଗ ପ୍ରେମାନନ୍ଦ ସାର୍ ଦେଇଥିଲେ। ସିଏ ଜଣେ କ୍ଲାସିକାଲ ସିଙ୍ଗରକୁ ଖୋଜୁଥିଲେ ଆଉ ସେତେବେଳେ ମୁଁ ଶିଖୁଥିଲି, ତ ଜଣେ ସଜେଷ୍ଟ କରିଥିଲେ ଆଉ ସିଏ ମାନେ ଆମ ଘରକୁ ମୋତେ ଶିଖେଇବା ପାଇଁ ଆସିଲେ। ସେତିକି ମୁଁ କ'ଣ କହିବି, ମୁଁ ସେତିକି ପ୍ରିଭିଲେଜ୍ କି ପ୍ରେମାନନ୍ଦ ସାର୍ଙ୍କର କି ମୋତେ ସେତିକି ସେଇ ଟ୍ୟାଲେଣ୍ଟଟା ମୋର ବୁଝିଲେ ସିଏ ସେଇଆ।
ଚାନ୍ସ ମିଳିଥିଲା। ୱାଓ ୱାଓ ୱାଓ। ଆଚ୍ଛା ସୋହିନୀ, ବେଳେବେଳେ ଇଣ୍ଡଷ୍ଟ୍ରି ଏମିତି ଶୁଣିବାକୁ ମିଳେ କି ସୋହିନୀ କମ୍ କାମ ଏଇଥିପାଇଁ କରନ୍ତି କି ସିଏ ଅଧିକା ପଇସା ଚାହାନ୍ତି, ଆଉ ଯଦି ଯେତେବେଳେ ତାଙ୍କୁ ଅଧିକା ପଇସା ମିଳେ ସେତେବେଳେ କାମ କରନ୍ତି।
ସେମିତି ତ ହେଇଥିଲେ ମୋର ସେମିତି ପଇସାକୁ ଦେଖିଲେ ତ କିଛି ବି ଗାଇ ଦେଇଥାନ୍ତି। ତ ଆପଣ ତ ଶୁଣି ନଥିବେ ସେମିତି ମୋର ଗୀତ।
Big money or good work?
Good work, of course good work.
Not big money?
Money matter କରେ ନାଇଁ କି ସେମିତି କି ମନି ପାଇଁ କିଛି ବି କରିଦେବି, ସେଟା ମୁଁ ବିଲକୁଲ ବି ନା।
ନୁହଁ। ଆଚ୍ଛା ସୋହିନୀ, ଏ ଯେଉଁ ଗୀତଟା ତମେ ଗାଇଲ ବହୁତ ଥଟଫୁଲ୍ ଥିଲା, ମିନିଂଫୁଲ୍ ଥିଲା। ତ ଯେତିକି ମୁଁ ଜାଣିଛି ତମେ ଗୋଟେ ରିଲେସନସିପ୍ରେ ଥିଲ, ଏବେ ସେ ରିଲେସନସିପ୍ରେ ନାହଁ, କ'ଣ କହିବ ତା ବିଷୟରେ?
ରିଲେସନସିପ୍ କ'ଣ କହିବି, କିଛି ନାହିଁ, ଯାହା ହେବାର ଥାଏ ଉପରୁ ଲେଖା ଥାଏ, ସେଇଟା ତ ହେଲାନି। ମୋତେ ମୋ ପ୍ରଫେସନକୁ ମ୍ୟାଚ୍ କରିବା ଭଳିଆ ଜୀବନସାଥୀଟେ ଦରକାର, ସେଇଟା ହିଁ ମୋର ବେଶୀ ବଡ଼ ବଡ଼ ଖୁସି ମୁଁ କହିବି।
ମାନେ
ନା କି ଯିଏ ମୋତେ ବୁଝୁଥିବା ଦରକାର, ମୋ ମ୍ୟୁଜିକକୁ ବୁଝୁଥିବା ଦରକାର। ସୋହିନୀ ମିଶ୍ର ଆଜି, ସୋହିନୀ ମିଶ୍ରର ୱଜୁଦ ହେଲା ମ୍ୟୁଜିକ୍।
ନିଶ୍ଚୟ।
ହଁ।
ତ no regret?
No regret, no regression. ମୋ ପାଇଁ ଜଣେ ଭଲ ମଣିଷ ଦରକାର ମୋ ହିସାବରେ, ତ ମେ ବି ସେଇଟା ହେଲାନି ଫୁଲଫିଲ୍।
ଯେତେବେଳେ ଗୋଟେ ରିଲେସନସିପ୍ ଭାଙ୍ଗିଯାଏ ୟା କାମ କରେନି, ଠିକ୍ଠାକ୍ ଚାଲେନି, ବହୁତ ଲୋକ ଗୋଟେ ଝିଅକୁ ଅଧିକ ଦୋଷ ଦିଅନ୍ତି।
ହୁଁ।
ତ ସେଇଟା ତମ କ୍ଷେତ୍ରରେ ବି ଆପ୍ଲିକେବୁଲ୍? ଦୋଷ ତମର ଅଧିକ ଥିଲା?
ଦୋଷ ନା, ମୋ କ୍ଷେତ୍ରରେ ସେମିତି ହେଇନି, ମୋ କ୍ଷେତ୍ରରେ ଉଲ୍ଟା ହେଇଛି।
Are you dedicated?
Dedicated ମୁଁ ସବୁଥିରେ ଥାଏ, ଖାଲି ଗୋଟେ ଜିନିଷରେ ନଥାଏ। ମୁଁ କହିଲି ନା, ଡେଡିକେସନଟା ମୁଁ ମାନେ ଯେଉଁ ଇଣ୍ଡଷ୍ଟ୍ରିରେ ମୁଁ ଫାର୍ଷ୍ଟ ହିଁ ତୁମକୁ କହିଥିଲି, ଯେଉଁ ଡେଡିକେସନର ଯେଉଁ ଇଏଟା କହିଥିଲି ନା, ଯେଉଁ ସେଠିକା ଇଣ୍ଡଷ୍ଟ୍ରି ଏଠିକା ଇଣ୍ଡଷ୍ଟ୍ରି ଭିତରେ କ'ଣ ଡିଫରେନ୍ସ ଦେଖିବା, ମୁଁ କହିଲି ଡେଡିକେସନ୍। ତ ମୋ ଲାଇଫ୍ରେ ମୁଁ ଡେଡିକେସନକୁ ବେଶୀ ଇମ୍ପୋର୍ଟାନ୍ସ ଦିଏ। ଯାହା ବି କରିବି ଭଲରେ କରିବି, ନାଇଁ ତ ନାହିଁ।
Dedicated, loyal and all. ତ ପ୍ରୋବ୍ଲେମ୍ କ'ଣ ଥିଲା? Misunderstanding or what?
Obvious misunderstanding.
Okay, ତ now you are ready for commitment or marriage or what?
Marriage, only marriage. ମୁଁ ହଁ, ମ୍ୟାରେଜକୁ ହିଁ ବିଶ୍ୱାସ କରେ।
Only marriage?
ଆଉ ଏବେ ବୟସ ହିଁ ନାହିଁ, ଆଉ ମୋତେ ଟାଇମ୍ ବି ନାହିଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇକି ରହିବା ପାଇଁ କି।
ବାह, ତା ମାନେ ଏତେ କଥା କୁହାହଉଛି ମାନେ ସୋହିନୀ ମିଶ୍ର ତାଙ୍କର ବର ଖୋଜି ସାରିଛନ୍ତି। ହସ କହିଦେଲା, ୱାଓ।
ନାଇଁ, ବର ଖୋଜିଲେ ତୁମକୁ ଡାକିବିନି? ବ୍ୟାଚଲର୍ସ ପାର୍ଟି ହଉ, ଯାହା ବି ଯେତେ ପାର୍ଟି ହଉ, ତୁମକୁ ଡାକିବିନି ଆଗେ?
ନିଶ୍ଚୟ ନିଶ୍ଚୟ, ଅଫକୋର୍ସ, ମୁଁ ୱେଟ୍ କରିଛି ସୋହିନୀ ମିଶ୍ର କେବେ ବାହା ହେଉଛନ୍ତି ଆଉ ମୁଁ ଯିବି।
ହଁ।
ଆଚ୍ଛା, ତମେ କେମିତି ଗୋଟେ ସ୍ୱାମୀ ଖୋଜୁଛ? କ'ଣ କ'ଣ ଥିବା ଦରକାର?
ଫାର୍ଷ୍ଟ ହେଲା ଜଣେ ଭଲ ମଣିଷ ହେଇଥିବେ। ଆଉ
ମିଳିବା କଷ୍ଟ, ତାପରେ?
ମିଳିବା କଷ୍ଟ ହେଲେ ମିଳିବ ନା।
ହଁ, ସେମ୍ କହୁଛ, ହଁ, ତାପରେ?
ହଁ, ଆଉ ମୋତେ ବୁଝିବା ଦରକାର ସବୁଥିରେ, ମୋ କଥା ଶୁଣୁଥିବା ଦରକାର, ମୋତେ ଫ୍ରିଡ଼ମ୍ ଦରକାର।
ଓକେ, ପଇସା, handsome, tall, dark, handsome, ଏମିତି କିଛି?
handsome ନ ହେଇଥିଲେ ଚଳିବ, ଗୁଡ୍ ଲୁକିଂ ହେଇଥିବା ଦରକାର।
ମାନେ ହ୍ୟାଣ୍ଡସମ୍ ହେଇନଥିବ କିନ୍ତୁ ଗୁଡ୍ ଲୁକିଂ ହେଇଥିବ।
ହ୍ୟାଣ୍ଡସମ୍ ଆଉ ଗୁଡ୍ ଲୁକିଂ ଭିତରେ ଡିଫରେନ୍ସ ଅଛି ନା।
ଓକେ, ଯେତେବେଳେ ବମ୍ବେରେ ତମେ ରହିଛ, ବେଳେବେଳେ ଏମିତି କିଛି ଇନସିଡେଣ୍ଟ ହେଇଥିବ ଯେଉଁଟାକି ତମକୁ ଲାଗିଥିବ କି ଏଇଟା ମୋ ସେଲ୍ଫ ରେସ୍ପେକ୍ଟକୁ ହାର୍ମ କରିବ, ସେମିତି କିଛି ସିଚୁଏସନ୍ ହେଇଛି?
ସେଲ୍ଫ ରେସ୍ପେକ୍ଟର କଥା ଏଇଟା ଏମିତି ହେଇଛି କି ଇଣ୍ଡିଆନ୍ ଆଇଡ଼ଲ୍ ଥିଲାବେଳେ ହେଇଥିଲା। ସେଲ୍ଫ ରେସ୍ପେକ୍ଟ କହିବି କି କ'ଣ କହିବି ସେଇଟା ମୁଁ ଡିଫାଇନ୍ କରିପାରୁନି। ହଁ, ମୋ ଲୁକ୍କୁ ନେଇକି ବହୁତ ଆଗରୁ କମ୍ପ୍ଲେନ୍ କରୁଥିଲେ କି ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, ମୁଁ ଏତେ ସ୍ମାର୍ଟ ନଥିଲି।
ମୁଁ ଶୁଣିଥିଲି କି ସେତେବେଳେ ତମ ୱେଟ୍ ଆଉ ତମ ଲୁକ୍ ପାଇଁ ତମକୁ କିଛି ଲୋକ କମେଣ୍ଟ କରିଥିଲେ।
କମେଣ୍ଟ କରୁଥିଲେ।
ସତରେ?
ହଁ, ସେତେବେଳେ କରୁଥିଲେ। ଆଉ ମୁଁ ଏତେ ସ୍ମାର୍ଟ ନଥିଲି, ମୁଁ ଏତେ ସ୍ମାର୍ଟଲି କହି ବି ପାରୁନଥିଲି କେଉଁ ଜିନିଷ, ତ ସେଇଟା କହୁଥିଲେ।
ଟିକେ ମ୍ୟାଟର ଖରାପ ଲାଗେ?
ତାପରେ ଖରାପ ଲାଗୁଥିଲା, କାହିଁକିନା ସେତେବେଳେ ଏତେ ମ୍ୟାଚୁଅର୍ଡ଼ ବି ହେଇନଥିଲି ମୁଁ, ତ ମୁଁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁନଥିଲି। ତ ଧୀରେ ଧୀରେ ମୋତେ ସେତେବେଳେ ବହୁତ ଜିଦ୍ଦି ପଶିଲା କି ଛାଡ଼, ଯେଉଁମାନେ ମୋତେ ଏମିତି କହୁଛନ୍ତି ମୁଁ ତାଙ୍କୁ ଦେଖେଇବି ଥରେ।
କିଛି କରିକି ଦେଖିବାର ଅଛି।
ହଁ, କିଛି କରିକି ଦେଖେଇବି, ମାନେ ଲୁକ୍ ୱାଇଜ୍ ଦେଖିବ ମୁଁ କେମିତି ଚେଞ୍ଜ ହେବି। ମୁଁ ଏଇଟା ମାନେ ଚ୍ୟାଲେଞ୍ଜ କରିକି ଆସିଥିଲି।
ୱାଓ, ଆଉ ଯୋଉଟାକି ତମେ ୱିନ୍ ବି କଲ।
ଏଥିରେ ୱିନ୍ କ'ଣ? ହଁ, ମୁଁ ଏଇଟା ଦେଖିବାକୁ ଚାହୁଁଥିଲି କି ଲୁକ୍ ୱାଇଜ୍ଟା ଏତେ ମ୍ୟାଟର୍ କରେନି କି ମାନେ ସେଇଟା ମୋର୍ ଦ୍ୟାନ୍ ଟ୍ୟାଲେଣ୍ଟ ହେଇଯିବ।
ଟ୍ୟାଲେଣ୍ଟ, ଟ୍ରୁ ଟ୍ରୁ।
ତ ସେଇଆ ଟ୍ୟାଲେଣ୍ଟଟା ବେଶୀ ମ୍ୟାଟର୍ କରେ ନା କି ସିଙ୍ଗର ଯଦି ହେଇଥିବ, ତୁମେ ଆଗେ ସିଙ୍ଗିଙ୍ଗକୁ ଫୋକସ୍ କରିବ, ନା କି ତୁମେ ଲୁକ୍କୁ ଫୋକସ୍ କରିବ ୟା ଆକ୍ଟିଂ କରିବ ୟା ଡାନ୍ସିଂ କରିବ, ରାଇଟ୍? ତ ମୋତେ ସେଇଟା ହିଁ ଲାଗେ, ତ ମୁଁ ସେଇଟା ହିଁ ପ୍ରୁଭ୍ କରିବାକୁ ଚାହୁଁଥିଲି।
ତମକୁ ଏବେ ଲାଗୁନି କି ଏବେ ଅଧିକାଂଶ ଫିମେଲ୍ ସିଙ୍ଗର ହୁଅନ୍ତୁ ୟା ମେଲ୍ ସିଙ୍ଗର, ମୋଷ୍ଟଲି ଫିମେଲ୍ ସିଙ୍ଗର, ସେମାନେ ମାନେ ତାଙ୍କ ଲୁକ୍ ଉପରେ ବହୁତ ଅଧିକା ଧ୍ୟାନ ଦେଉଛନ୍ତି, ତାଙ୍କ ଫିଗର ଉପରେ ବହୁତ ଅଧିକା ଧ୍ୟାନ ଦେଉଛନ୍ତି, ତାଙ୍କ ମେକଅପ୍ ଉପରେ ବହୁତ ଅଧିକା ଧ୍ୟାନ ଦେଉଛନ୍ତି, ଆଉ ସେଇଟା ତାଙ୍କୁ କେଉଁଠି ନା କେଉଁଠି କେବଳ ପଇସା ଇନକମ୍ କରିବା ପାଇଁ ୟା ଯେଉଁ ଷ୍ଟେଜ୍ ଶୋ ପାଇଁ ହେଲ୍ପ କରୁଛି, ମାନେ ସେ ତାଙ୍କ ଟ୍ୟାଲେଣ୍ଟଟା ଧୀରେ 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 ତଳକୁ ଯାଉଛି ୟା ସେମିତି କିଛି?
ହଁ, କାହାକୁ କାହାର କ'ଣ ଇଚ୍ଛା ମୁଁ ତ ଜାଣିନି। ମୋତେ ଲାଗେ କି ମୋ ହିସାବରେ ମୁଁ କହିବି ହଁ, ଫିଗରଟା ମେଣ୍ଟେନ୍ କରିବା ଦରକାର, କାହିଁକିନା ହେଲ୍ଦି ରହିଲେ ହିଁ ତୁମେ ଆଗକୁ ଆହୁରି ବେଶୀ ଗାଇପାରିବ।
ଅଧିକ ରହିପାରିବ।
ତ ହେଲ୍ଦି ରହିବା ତ ସମସ୍ତଙ୍କୁ ହିଁ ମାନେ ଦରକାର।
Of course, that's true.
ଆଉ ବାକି ମେକଅପ୍ ଆଉ ଯାହା ସବୁ କ'ଣ ଯାହା ସବୁ ରହିଲା, ତୁମେ ଯାହା ଯାହା କହିଲ, ତ ସେଇଟା ଟ୍ୟାଲେଣ୍ଟକୁ କେତେ ଏଫେକ୍ଟ କରିବ ମୁଁ ଜାଣିନି, କିନ୍ତୁ ରେଗୁଲାର ରିଆଜ କରିବା ଦରକାର କି ତୁମେ ଯେଉଁ ପ୍ରଫେସନରେ ଅଛ ତାକୁ କେତେ ଡେଭଲପ୍ କରିପାରିବ ସିଙ୍ଗିଙ୍ଗକୁ।
କେତେ ମାଇଲେଜ ଦେଇପାରିବ ସେ ଜିନିଷକୁ।
ହଁ, ସିଙ୍ଗିଙ୍ଗକୁ ମେନଲି ଫୋକସ୍ କରିବା ଦରକାର। ଆଉ ସିଙ୍ଗିଙ୍ଗ ଏତେ ଖେଳ ଘର ନୁହେଁ କି ତୁମେ ନାଚିଦେଲ ଆଜି, ଆଜି କିଛି ଆକ୍ଟିଂ କରିଦେଲ ଆଉ ସିଙ୍ଗିଙ୍ଗଟା ସେମିତି ରହିଥିବ।
ଆଚ୍ଛା, ତମେ ଏତେ ଗୁଡ଼ା ମେଲ୍ ସିଙ୍ଗରଙ୍କ ସହିତ ଗାଇଛ, ତମ ଯୋଡ଼ି କୋଉ ମେଲ୍ ସିଙ୍ଗରଙ୍କ ସହିତ ଟିକେ ଅଧିକା ମାନେ ବୋଲି ତମକୁ ଲାଗେ? Don't be diplomatic.
ମୋତେ ଲାଗେ କି ଲୋକମାନେ ବେଶୀ ପସନ୍ଦ କରନ୍ତି ସ୍ୱୟଂଙ୍କ ସାଙ୍ଗରେ। କିଛି ଦିନ ୟାଙ୍କ ସାଙ୍ଗରେ ବେଶୀ ହେଇଥିଲା, Humane ସାଗରଙ୍କ ସାଙ୍ଗରେ।
Human singer, okay.
ତାପରେ ଯେତେବେଳେ ତୁ ନୂଆ ସାୟରୀ ପରେ ଯେଉଁ ସ୍ୱୟଂଙ୍କ ସାଙ୍ଗରେ ଲୋକମାନେ ବେଶୀ ପସନ୍ଦ କଲେ।
ସେ ଗୀତଟା ଟିକେ ଗାଇବ ନା? ସେ ଗୀତଟା ମୋର ପର୍ସନାଲି ବହୁତ ଫେଭରେଟ୍।
Thank you.
Even ମୁଁ ବହୁତ ଟାଇମ୍ ସ୍ୱୟଂକୁ କୁହେ, ପ୍ଲିଜ୍ ସେ ଗୀତଟା ଗାଇଦିଅ ଫୋନ୍ କରିକି।
ମୋତେ ବି ସେମିତି କରନ୍ତି। ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ୱା, ଏ ଗୀତଟା ମୋର ବହୁତ ହିଁ ଅଧିକା ପସନ୍ଦ। ଆଉ ତମ ସ୍ୱୟଂଙ୍କର ମାନେ ମୁଁ ସେଇଠୁ ମାନେ I just love that song.
Thank you, thank you.
ଆଚ୍ଛା, ଏବେ ଯେଉଁ ଫିମେଲ୍ ସିଙ୍ଗର ମାନେ ଆସୁଛନ୍ତି, ସେଥିରୁ ମୋଷ୍ଟଲି ବହୁତ କମ୍ ଗୀତ ଗାଉଛନ୍ତି ୟା ବହୁତ ଅଳ୍ପ ସମୟରେ ସେମାନେ ପଳଉଛନ୍ତି ଇଣ୍ଡଷ୍ଟ୍ରିରୁ, ତ ତମକୁ ଲାଗୁଛି କ'ଣ ତାର ରିଜନ୍ କ'ଣ?
ହଁ, ମୁଁ କହିଲି କି ଗୋଟେ କଥା କି ଡେଡିକେସନ୍ ନିହାତି ରହିବା ଦରକାର, ପେସେନ୍ସ ନିହାତି ରହିବା ଦରକାର। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଯଦି ତୁମେ ଚୁଜ୍ କଲ ତ ପେସେନ୍ସ ରହିବା ନିହାତି ଦରକାର। ଆଉ ଶିଖିକି ଆସିଲେ ସେଟା ବେଶୀ ଲଙ୍ଗ୍ ଲାଷ୍ଟିଂ କରିବ, କାହିଁକିନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯେମିତି ଚେଞ୍ଜ ହେଉଛି ନା, ବର୍ଷକରେ ଚେଞ୍ଜ ହେଇଯାଉଛି, ତ ତୁମକୁ ଟେଷ୍ଟ ଚେଞ୍ଜ ହେଉଛି, ଇଭେନ୍ ପ୍ରଫେସନ୍ ବି ମାନେ ତା'ର ଡିରେକ୍ସନ୍ ହିଁ ଚେଞ୍ଜ ହେଇଯାଉଛି।
ଲୋକଙ୍କର ଟେଷ୍ଟ ଚେଞ୍ଜ ହେଉଛି, ଚେଞ୍ଜ ହେଇଯାଉଛି,
ତ ତୁମକୁ ସେଇ ହିସାବରେ ଫିଟ୍ ରହିବାକୁ ପଡ଼ିବ କି ତୁମେ ସେଟାକୁ ଆଗକୁ ନେଇପାରିବ ବୋଲି।
ଏ ଯେଉଁ ଚେଞ୍ଜେସଟାକୁ ଆକ୍ସେପ୍ଟ କରିବା ଦରକାର।
ହଁ, ଆକ୍ସେପ୍ଟ କରିବା ଦରକାର। ତ ସେଥିପାଇଁକି
ଆଚ୍ଛା, ଆମ ଇଣ୍ଡଷ୍ଟ୍ରି କାରଣ 90sରେ ଯେଉଁଟା ଥିଲା, 80sରେ ଯେଉଁଟା ଥିଲା, ଆମ ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏବେ ଆଗେଇଛି ନା ପଛେଇଛି?
ଆଗେଇଛି ନିଶ୍ଚିତ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଗେଇଛି ବହୁତ,
ଭ୍ୟାଲୁରେ ନା ପଇସାରେ ନା ଟେକ୍ନୋଲୋଜିରେ ନା ଅଟୋ ଟ୍ୟୁନ୍ରେ?
ସବୁଥିରେ କହିବି ଆଗେଇଛି।
ଓକେ,
କାହିଁକିନା ସେତେବେଳେ ଲୋକମାନେ ସେତେବେଳେକା ଆର୍ଟିଷ୍ଟ ଏତେ ଇନକମ୍ କରୁନଥିଲେ ଯେବେକା ଏବେକା ଆର୍ଟିଷ୍ଟ ମାନେ ଯେତେ ଇନକମ୍ କରୁଛନ୍ତି, ତ ଅବଭିୟସ୍ ବଢ଼ିଛି।
କରୁଛନ୍ତି। ବଟ୍ ତୁମକୁ ଲାଗୁନି ସେତେବେଳେ ଗୀତରେ ଗୋଟେ କିଛି ଗୋଟେ ଭ୍ୟାଲୁ ଥିଲା, କିଛି ଗୋଟେ ମିନିଂ ଥିଲା?
ଗୀତର ମିନିଂ ଥିଲା ସେତେବେଳର, ମାନେ କ'ଣ ଏନଭାୟରମେଣ୍ଟ ହିଁ ସେଇଆ ଥିଲା ନା, ଲୋକଙ୍କ ଭିତରେ ସମ୍ପର୍କଟା ସେମିତି ଥିଲା। ତ ସେଇ ଜିନିଷକୁ ନେଇକି ଗୀତଟା କ'ଣ କି ଗୋଟେ ଜିନିଷ, ମାନେ ଗୋଟେ ଏରିଆର କଲଚରକୁ ତମେ ପୋଟ୍ରେ କରୁଛ, ତ ସେଇ ଜିନିଷକୁ ନେଇକି ହିଁ ଗୀତଟା ବନା ହେଉଛି ସେଇଭଳିଆ।
ହଉଥିଲା।
ତ ସେତେବେଳକାର ଜମାନା ସେମିତି ଥିଲା, ତ ସେଇ ହିସାବର ସେତେବେଳେ ଲଭ୍ ବି ସେମିତି ଥିଲା, ସେତିକି ମିନିଂଫୁଲ୍ ଥିଲା।
ଆଉ ଏବେ ଟିକେ ଅଲଗା।
ଆଉ ଏବେକାର ଲଭ୍ ବି ସେମିତି ନୁହେଁ, ଆଜି ଅଛି କାଲି ନାହିଁ।
ତମକୁ କେବେ ଜୀବନରେ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ହେଇଛି?
ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍,
ଓହୋ,
ହଁ, ସେମିତି ହେଇଛି।
ହେଇଛି?
ହଁ।
ମାନେ ଶାହରୁଖ ଖାନ, ସଲମାନ ଖାନ ନୁହେଁ?
ନା ନା, ସେମିତି କାହିଁ କହିବି?
ହେଇଛି?
ଏଠିକା ଲୋକାଲ ଲୋକ ବି ଅଛନ୍ତି।
ହଁ।
ହଁ।
ସକ୍ସେସ୍ ହେଇଛି?
ମୁଁ ଯୋଉ ଗୀତ ଗାଏ ନା, ଏଇଟା ମୁଁ ସବୁବେଳେ କୁହେ ହେଲା, ମୁଁ ଯୋଉ ଗୀତ ଗାଏ ମୁଁ ସେଇ ହିରୋଙ୍କୁ କିଛି ଦିନ ପାଇଁ ଭଲ ପାଇଯାଏ।
ସିରିୟସଲି?
ହଁ। ଏଇଟା
ଯେମିତିକି ଲାଷ୍ଟ ଗୀତ ତମେ କାହାର ଗାଇଥିଲ?
ଏବେ ତ ୟୁଟ୍ୟୁବ୍ ସଙ୍ଗ ଚାଲିଛି, କାହାର ଗାଇଛି?
କୋଉ ହିରୋଙ୍କ ପାଇଁ ଗାଇଥିଲ ତମେ?
ବାବୁଶାନ।
ତାହେଲେ ଏବେ ତମେ ବାବୁସାନଙ୍କ ପ୍ରେମରେ ଅଛ?
ହଁ, ବାବୁଶାନଙ୍କ ପ୍ରେମରେ ଅଛି।
ଆଚ୍ଛା, ଏବେ ଆମ ଇଣ୍ଡଷ୍ଟ୍ରିରେ ତମ ଲାଇଫରେ ଯୋଉ ଫେଜ୍ଟା ଚାଲିଛି, କେତେ ଆକ୍ସେପ୍ଟ କରୁଛ, କେତେ ଏନ୍ଜୟ କରୁଛ, ୟା କେତେ ମାନେ ଇରିଟେଟ୍ ହଉଛ?
ଇରିଟେଟ୍ ତ ହଉନି, କାହିଁକିନା ଚ୍ୟାଲେଞ୍ଜିଂସ୍ ଆସିଲେ ନା ସେଥିରେ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହୁଏ, କେମିତି ତୁମେ ସକ୍ସେସ୍ ପାଇବ।
ଚାନ୍ସ ମିଳେ।
ହଁ, ସକ୍ସେସ୍ ପାଇବ କେମିତି, ସେଇଟା ହିଁ ତୁମକୁ ଏକ୍ସପେରିମେଣ୍ଟ କରିବାର ଥାଏ। ତ ମୋତେ ସେଇଟା ହିଁ ଏନ୍ଜୟମେଣ୍ଟ ଲାଗେ।
ଓକେ
ହଁ, ଖରାପ ବି ଲାଗେ, ବଟ୍ ସକ୍ସେସ୍ ହେଲେ ଖୁସି ଲାଗେ, ସେଇଟା ହିଁ ଖୁସି।
ଓକେ, ଲକଡାଉନରେ କୋଉ ଜିନିଷଟା ତମେ ରିଅଲାଇଜ୍ କଲ?
ମଣିଷକୁ ଛୋଟଠୁ ଛୋଟ ଜିନିଷ ବି କରିବାକୁ ପଡ଼େ।
ଯେମିତିକି ବାସନ ମାଜିବା ପାଇଁ ପଡ଼େ।
ବାସନ ମାଜିବାକୁ ପଡ଼େ, ଘର ଓଳେଇବାକୁ ପଡ଼େ, ରୋଷେଇ କରିକି ଖାଇବାକୁ ବି ପଡ଼େ।
ଯେତେବେଳେ ସୋହିନୀ ମିଶ୍ର ଏକା ରୁହନ୍ତି, ତାଙ୍କ ମାଇଣ୍ଡରେ ଫାର୍ଷ୍ଟ ଜିନିଷ କ'ଣ ଆସେ?
ସେମିତି କିଛି ଭାବିନି।
କିଛି ଭାବୁନି?
ସେମିତି କିଛି ତ ଭାବିନି। ମୁଁ ଏକା ହିଁ ରୁହେନି, କାରଣ ମମି ମୋ ସାଙ୍ଗରେ ସବୁବେଳେ ଥାଏ।
ମାନେ ଯେତେବେଳେ ଯୋଉ ବି ଟାଇମ୍ ରେକର୍ଡ଼ିଂସ୍ ପ୍ରୋଗ୍ରାମ୍ସରୁ ମିଳେ, ଯୋଉ ଫ୍ରି ଟାଇମ୍ ମିଳେ, ଯୋଉ କିଛି ଟାଇମ୍ ମିଳେ, ଯେତେବେଳେ ତମେ ନିଜେ ନିଜ ସହିତ ଟାଇମ୍ ବିତାଅ, ସେଇ ଟାଇମ୍ରେ କ'ଣ ଭାବ?
ହୁଁ। ମୁଁ ଦେଖେ ଇନଷ୍ଟାଗ୍ରାମ, ସେ ସବୁ ଦେଖେ। ମୋତେ କ୍ଲାସିକାଲ ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ଲାଗେ। ମୁଁ ସେଇ ସବୁ ହିଁ, ମୁଁ ମ୍ୟୁଜିକ୍ ୱାର୍ଲଡ଼ରେ ହିଁ ଥାଏ, ମୋତେ ସେଇଥିରେ ହିଁ ରହିବାକୁ ଭଲ ଲାଗେ, କାରଣ ସେଥିରେ ଥିଲେ ହିଁ ଅଲ୍ଟିମେଟ୍ ଖୁସିଟା ସେଇଥିରୁ ହିଁ ମିଳେ।
ଲୋକଙ୍କ ଆପ୍ରିସିଏସନ୍, ତମ ନିଜର?
ଆପ୍ରିସିଏସନ୍ଟା କିଛି ଦିନ ପାଇଁ ମ୍ୟାଟର୍ କରେ, ସେଟା ଲଙ୍ଗ୍ ଲାଷ୍ଟିଂ ନୁହେଁ ନା।
Okay,
ତ ମ୍ୟୁଜିକ୍ଟା ହିଁ ଲଙ୍ଗ୍ ଲାଷ୍ଟିଂ, ସେଇଟା ହିଁ ଆକ୍ଚୁଆଲ୍ ଖୁସି। ଏବେ ହିଁ ଆସିଲା ଖୁସିଟା, କ'ଣଟା ମାନେ ତମେ ଯେଉଁ କ୍ୱେଶ୍ଚନଟା ପଚାରିଲ ଏବେ, ହଁ, what is happiness, ତ ସେଇଟା ହିଁ ଖୁସି ମୋତେ ଲାଗେ, କାରଣ ସେଥିରେ ଡିଭାଇନିଟିଟା ଥାଏ।
what is happiness? ଥାଏ, ଆସେ ତମକୁ ଯୋଉ ଇନର ସାଟିସ୍ଫ୍ୟାକ୍ସନଟା ମିଳେ।
ଇନର ସାଟିସ୍ଫ୍ୟାକ୍ସନ୍।
ଆଚ୍ଛା ସୋହିନୀ, ଲାଇଫରେ ତମ ଲିମିଟେସନଟା କ'ଣ? ପ୍ରଫେସନାଲି, ପର୍ସନାଲି, ଫ୍ୟାମିଲି ଆଡ଼ୁ?
ଲିମିଟେସନ୍ସ କହିବି ଯେଉଁଠି ଗୀତରେ କହିବି, ମୁଁ ଚୁଜି।
ଡବଲ ମିନିଂ ଗୀତ,
ଡବଲ୍ ମିନିଂ ଗୀତ ମୁଁ ଗାଇବିନି।
ଭଲଗର ଆଇଟମ୍ ସଙ୍ଗସ୍।
ଆଇଟମ୍ ସଙ୍ଗସ୍ ଗାଇବି, ହେଲେ ଭଲଗାରିଟି ବହୁତ ହେଇଥିବ ମୁଁ ତାକୁ ଗାଇବିନି। ଆଇଟମ୍ ସଙ୍ଗସ୍ ହିଁ ଭଲଗାରିଟି ଥିବ ଜାଣିଛି, ତ ଏମିତି ବି ନଥିବ, ଏମିତି ୱାର୍ଡ଼ସ୍ ମାନେ ଖଟକା ଲାଗୁନଥିବ, ମୁଁ ଦେଖିକି ଗାଇବି ଲିରିକ୍ସ।
ତ ମାନେ ତମେ ବହୁତ ଗୁଡ଼ାଏ ଗୀତ ଅଛି ଯୋଉଟାକି ଲୋକ ଜାଣିନାହାନ୍ତି କି ତମେ ଗାଇଛ ବୋଲି। ବହୁତ ଗୁଡ଼ାଏ ସେନ୍ସୁଆଲ ସଙ୍ଗ ଅଛି, ଯେମିତି ନିଶା ନିଶା,
ହଁ, ମେ ବି ଜାଣିନାହାନ୍ତି।
ବହୁତ କମ୍ ଲୋକ ଜାଣିଛନ୍ତି।
ହଁ, ମୋତେ ଆକ୍ଚୁଆଲି କାହିଁକି ଜାଣି ମୋତେ ବାଇ ଫେସ୍ ଚିହ୍ନି ପାରନ୍ତିନି, ମୋ ନାଁରୁ ହିଁ ଚିହ୍ନନ୍ତି।
ଅଫକୋର୍ସ।
ମୋ ନାଁରୁ ହିଁ ଚିହ୍ନନ୍ତି ମୋତେ, ବାଇ ଫେସ୍ ବହୁତ ଲୋକ ଜାଣିପାରନ୍ତିନି। ଇଭେନ୍ ମୁଁ ରାସ୍ତାରେ ଗଲାବେଳେ କିଏ କିଏ ମୋତେ ଦେଖୁଥିବ, ଆସିକି ପଚାରେ, ତମେ ସୋହିନୀ ମିଶ୍ର ନା? ଡାଉଟଫୁଲି ପଚାରିବେ, କେମିତି ଦେଖୁଥିବେ ତ।
ତ ମାନେ ଏଇଟା ଗୋଟେ ଅଜୀବ ଲାଗେ ବେଳେବେଳେ।
ଅଜୀବ ଲାଗେ, ମୁଁ ମୋ ଫେସ୍ରେ ଏମିତି କ'ଣ ଚେଞ୍ଜେସ୍ ହେଇଯାଉଛି ତାହେଲେ।
ଆଚ୍ଛା, ତମେ ଯେତେବେଳେ ୟୁଏସ୍ ଯାଇଥିଲ, ସେଠି ମୁଁ ଯେତିକି ଶୁଣିଛି କି ୟୁଏସ୍ରେ ଓଡ଼ିଆ ଗୀତକୁ ବହୁତ ପସନ୍ଦ କରନ୍ତି ତା ସେଠାକାର ଓଡ଼ିଆ ଲୋକମାନେ। ତ ତମକୁ କ'ଣ ଲାଗିଲା କି ଓଡ଼ିଆ ଗୀତର ମାନେ ୟୁଏସ୍ରେ କେତେ କ୍ରେଜ୍ ଅଛି?
ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ୟୁଏସ୍ ଯାଇଥିଲି, ସେତେବେଳେ ଓଡ଼ିଆ ଗୀତ ମାନେ ଆମ ଜେନେରେସନ୍ ଗୀତ ଶୁଣୁନଥିଲେ।
ଓକେ,
ତାପରେ ଏଥର ଯେତେବେଳେ ଗଲି, ମାନେ ବହୁତ ହି ଡିଫରେନ୍ସ ଦେଖିଲି କି ଆମ ଗୀତ ବି ବହୁତ ହି ଶୁଣୁଛନ୍ତି ସେଠି, ବହୁତ ଆପ୍ରିସିଏସନ୍ କରୁଛନ୍ତି। ଖାସ କରି ତୁ ନୂଆ ଶାୟରୀର ଫ୍ୟାନ୍ସ ତ ବହୁତ ହି ଥିଲେ।
ଅଫକୋର୍ସ।
ଆଉ ମୁଁ ଗୋଟେ ଷ୍ଟେଜ୍ରେ ମୁଁ ମୋ ଗୀତ ଗାଇକି ଆସିନଥିଲି, ମୁଁ ଖାଲି ପୁରୁଣା ସଙ୍ଗସ୍ ହିଁ ଗାଇକି ଆସିଥିଲି, କାହିଁକିନା ମୁଁ ଭାବିଥିଲି କି ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି, ତ ସେଥିରେ ଖାଲି ପୁରୁଣା ସଙ୍ଗସରେ ଡିମାଣ୍ଡ କରୁଥିଲେ, ସେଥିପାଇଁ କି ମୁଁ ଯେହେତୁ ଗାଇକି ଆସିନଥିଲି। ଆଉ ମୁଁ ଯେତେବେଳେ ଷ୍ଟେଜ୍ ତଳକୁ ଆସିଲି, ସେତେବେଳେ ଆଉ ଟାଇମ୍ ବି ନଥିଲା, ତ ଯାହା ଯେଉଁଠି ରହୁଥିଲି ସେଠି ସମସ୍ତେ ଆସିକି ମାନେ କହିଲେ, ମାନେ ଗାଇବା ପାଇଁ ସେ ଗୀତ କହିଲେ, ଆଉ ତୁ ନୂଆ ସାୟରୀ ସେଇ ଗୀତ।
ନୂଆ ସାୟରୀ। ଆଚ୍ଛା ସୋହିନୀ, ଯଦି ଏବେ ତୁମକୁ ଲେଟ୍ ଅକ୍ଷୟ ମହାନ୍ତି ସାର୍ ସ୍ୱପ୍ନରେ ଦେଖା ହୁଅନ୍ତି, କ'ଣ କହିବ ତାଙ୍କୁ?
ଫାର୍ଷ୍ଟ ତ କମ୍ପ୍ଲେନ୍ କରିବି
କ'ଣ ପାଇଁ?
କି ଏତେ ଭଲ ମ୍ୟୁଜିକ୍ ଡିରେକ୍ଟର ଏତେ ଜଲ୍ଦି କାହିଁ ଚାଲିଗଲେ ଆମମାନଙ୍କୁ ଛାଡ଼ିକି, ଯେଉଁଥିପାଇଁ କି ସେ ତାଙ୍କ କମ୍ପୋଜିସନ୍ ମୋତେ ସ୍କୋପ୍ ହିଁ ମିଳିଲାନି ଗାଇବାର।
ବଟ୍ ତାଙ୍କର ଦୀପଶିଖା ମୁଭିର ଗୋଟେ ଗୀତ ତୁମକୁ ବହୁତ ପସନ୍ଦ, ତୁମେ ସେଟା ବହୁତ ବଢ଼ିଆ ବି ଗାଅ, ପ୍ଲିଜ୍ ଟିକେ ସେଇଟା ଗାଇକି ଶୁଣେଇଦେବ।
ରାଧା ବିନା କାହ୍ନା ହୋ ସୁର ବିନା ବୀଣା, କାହ୍ନା ବିନା ରାଧା ହୋ ନୀରା ବିନା ଯମୁନା ବୀଣା, ସୁର ବିନା ବୀଣା, ରାଧା ବିନା କାହ୍ନା।
ୱାଓ, ଏ ଗୀତଟା ବହୁତ ଲୋକ ହୁଏତ ଶୁଣି ନଥିବେ।
ହଁ, କାହିଁକିନା ଏଇଟା ରିଲିଜ୍ ହେଇନଥିଲା ନା, ତ ମୁଭିଟା ହିଁ ରିଲିଜ୍ ହେଇନଥିଲା, ବଟ୍ ଗୀତଟା ବହୁତ ଭଲ ହେଇଥିଲା ନା, ତ ସେତେବେଳେ ଫେମସ୍ ହେଇଯାଇଥିଲା।
ଓକେ, ମୁଭିଟା ରିଲିଜ୍ ହେଇନଥିଲା। ଓକେ, ତୃପ୍ତି ମ୍ୟାମ୍ ଗାଇଥିଲେ।
ତୃପ୍ତି ମ୍ୟାମ୍ ଗାଇଥିଲେ।
ଓକେ। ଆଚ୍ଛା ସୋହିନୀ, ଯେଉଁ ଅଡ଼ିଏନ୍ସ ମାନେ ତୁମକୁ ଏତେ ଭଲ ପାଆନ୍ତି, ତୁମକୁ ତାଙ୍କ ଫେଭରେଟ୍ ସିଙ୍ଗର ହିସାବରେ ଦେଖନ୍ତି, କ'ଣ ଆଡ଼ଭାଇସ୍ ଦେବ ତାଙ୍କୁ?
ମୁଁ କହିବି କି ସେମାନେ ମ୍ୟୁଜିକ୍କୁ ବୁଝନ୍ତୁ, ମ୍ୟୁଜିକ୍ର ଡିଭାଇନିଟି ବୁଝନ୍ତୁ, ଆଉ ଯେଉଁମାନେ ବି ଇଚ୍ଛା କରୁଛନ୍ତି ତାଙ୍କର ପିଲାମାନଙ୍କୁ ମ୍ୟୁଜିକ୍ ଶିଖାଇବା ପାଇଁ, ସେ ଡେଡିକେସନ୍ଟା ଶିଖାନ୍ତୁ, ଆଉ ମୋ ପାଇଁ ଯେତିକି ଭଲ ପାଇବା ଦେଉଛନ୍ତି ଆହୁରି ବି ଭଲ ପାଇବା ଦିଅନ୍ତୁ।
ଆରେ ବା, ନିଶ୍ଚୟ ଦେବେ and hope for the best. ତମେ ଆହୁରି ବହୁତ ଆଗକୁ ଯାଅ ଆଣ୍ଡ ଗୋଟେ ଭଲ ଲାଇଫ୍ ପାର୍ଟନର ପାଅ।
Thank you, thank you, thank you.
So thank you for coming to my show. So good bye.